ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯଦି ଆପଣମାନଙ୍କ ପାଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିମ୍ବା ପିଏନବିରେ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଏନବିର ଯେଉଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଅଛି, ତାକୁ ଆପଣମାନେ କିପରି ଭାବରେ ରେଜିଷ୍ଟ୍ରେସନ କରିବେ ଏବଂ ତାର ଯେଉଁ ବାଲାନ୍ସ ହେଲା କିମ୍ବା ତାର ଷ୍ଟେଟମେଣ୍ଟ ହେଲା କିମ୍ବା debit card related, credit card related ଏସବୁ ସର୍ଭିସ ଆପଣମାନେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଥ୍ରୁରେ କିପରି ଭାବରେ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ପିଏନବିର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଚାଲୁ କରିବାକୁ ହେଲେ ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ନମ୍ବର ଅଛି। ଏଇ ନମ୍ବରଟିକୁ ଆପଣମାନଙ୍କୁ ଫାଷ୍ଟ ସେଭ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ପିଏନବିର ଅଫିସିଆଲ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ନମ୍ବର। ତ ଆପଣମାନେ ସେଇ ନମ୍ବରଟି କ'ଣ କରନ୍ତୁ, ଆପଣଙ୍କ ଯେଉଁ ମୋବାଇଲ ଅଛି, ମୋବାଇଲରେ ଏଇ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ, 9264092640। ଏଇ ନମ୍ବରଟିକୁ ଆପଣମାନେ ଯେକୌଣସି ଗୋଟେ ନାଁରେ ଆପଣମାନେ ତାକୁ ସେଭ୍ କରିଦିଅନ୍ତୁ। ତ ଏଠି ଯେଉଁ ନମ୍ବରଟାକୁ ମୁଁ କ'ଣ କରୁଛି, ପଞ୍ଜାବ ହ୍ୱାଟ୍ସଆପ୍ ବ୍ୟାଙ୍କିଂ କରିକି ମୁଁ ଏଠି ସେଭ୍ କରିଦେଉଛି। ତ ଆପଣମାନେ ତାକୁ ଯେଉଁ ନାଁରେ ଚାହୁଁଛନ୍ତି ସେଭ୍ କରିବା ପାଇଁ, ସେ ନାଁରେ ଆପଣମାନେ ତାକୁ ଏଠି ସେଭ୍ କରିଦିଅନ୍ତୁ। ତ ସେଭ୍ କଲା ପରେ ଆପଣମାନଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯେଉଁ ଆକାଉଣ୍ଟ ଅଛି, ସେଥିରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବରରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଅଛି, ତାକୁ ଏଠି ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣମାନେ ଏଠି ଯେଉଁ ନମ୍ବରଟି ବର୍ତ୍ତମାନ ସେଭ୍ କରିଥିଲେ ଯେଉଁ ନାଁରେ, ତାକୁ ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ। ତ ଏଠି ମୁଁ ଯେମିତି ସେଭ୍ କରିଥିଲି ପଞ୍ଜାବ ହ୍ୱାଟ୍ସଆପ୍ ବ୍ୟାଙ୍କିଂ, ତାପରେ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ବ୍ଲୁ ଟିକ୍, ତେଣୁକରି ଏଇଟା ଟ୍ରଷ୍ଟେଡ୍ ଅଛି ଏବଂ ଅଫିସିଆଲ ହ୍ୱାଟ୍ସଆପ୍ ବ୍ୟାଙ୍କିଂ। ତ ଆପଣମାନେ ସେଥିପାଇଁ ଡରନ୍ତୁ ନାହିଁ। ଯଦି ଆପଣମାନେ ତା ଉପରେ ଏଠି କ୍ଲିକ୍ କରୁଛନ୍ତି ନା, ଆପଣମାନେ ଦେଖିପାରୁଥିବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସବୁକିଛି ଆପଣଙ୍କର ଏଠି ଆସିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଯେଉଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଅଛି, ତାକୁ ଚାଲୁ କରିବାକୁ ହେଲେ ଆପଣମାନେ ସର୍ବପ୍ରଥମେ ଏଠି ହାଇ ଟାଇପ୍ କରି ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଆପଣଙ୍କୁ ଏଠି ଆସିବ ଲାଙ୍ଗୁଏଜ ସିଲେକ୍ସନ କରିବା ପାଇଁ। ତ ଆପଣମାନେ ଯେଉଁ ଲାଙ୍ଗୁଏଜ ଅଛି, ଲାଙ୍ଗୁଏଜ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯେଉଁ ଲାଙ୍ଗୁଏଜ ଚାହୁଁଛନ୍ତି, ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଏଠି ମୁଁ ଯେମିତି ଚାହୁଁଛି ଇଂଲିଶ, ତାପରେ ଆପଣମାନେ ଏଠି ସିଲେକ୍ଟ କରିକିନା ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ ପଚାରିବ। ଆପଣ ମୋବାଇଲ ଗୋଟେ ଓଟିପି ଅଛି, ତାକୁ ଆପଣ ଦେଇକିନା ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି କିଛି ସର୍ଭିସ ଆସିଗଲା, account related service, online service, bank products or all service। ତ ଯଦି ଆପଣମାନେ ଚାହୁଁଛନ୍ତି ଆକାଉଣ୍ଟ ରିଲେଟେଡ୍ କୌଣସି ପ୍ରକାର ସର୍ଭିସ ପାଇବା ପାଇଁ, ଯେମିତି ହେଲା ବାଲାନ୍ସ ହେଲା, ଷ୍ଟେଟମେଣ୍ଟ ହେଲା, ତାହେଲେ ଆପଣମାନେ ଏଠି କ'ଣ କରୁଛୁ, ଆକାଉଣ୍ଟ ରିଲେଟେଡ୍ ସର୍ଭିସ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ 6 ଡିଜିଟ୍ର ଗୋଟେ ଓଟିପି ଯିବ, ତାକୁ ଆପଣମାନେ ଏଠି ଦେଇକିନା ସେଣ୍ଡ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣମାନେ ଦେଖିପାରୁଥିବେ ଆକାଉଣ୍ଟ କ୍ୱେରିଜ୍ ଆସିଗଲା। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କୁ ଆକାଉଣ୍ଟ ରିଲେଟେଡ୍ ସର୍ଭିସରେ ଆପଣମାନେ ଏଠି କ'ଣ କ'ଣ ସର୍ଭିସ ଏଠି ମିଳିଥାଉଛି। ତ ଏଠି ଆକାଉଣ୍ଟ ଷ୍ଟେଟମେଣ୍ଟ ହେଲା, ବାଲାନ୍ସ ଇନକ୍ୱାରି ହେଲା, check status, interest certificate, last five transaction। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ବାଲାନ୍ସ ଚେକ୍ କରିବା ପାଇଁ, ତାହେଲେ ଯେଉଁ ବାଲାନ୍ସ ଇନକ୍ୱାରି ଅଛି, ତାପରେ କ୍ଲିକ୍ କରିକିନା ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କ ଆକାଉଣ୍ଟ ଯେତିକି ବାଲାନ୍ସ ଅଛି, ତାହା ଏଠି ଆପଣଙ୍କୁ ଟିକେ ଶୋ କରୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଲାଷ୍ଟ ଫାଇଭ୍ ଟ୍ରାଞ୍ଜାକ୍ସନ୍ ଚେକ୍ କରିବା ପାଇଁ, ଯେଉଁ ଲାଷ୍ଟ ଫାଇଭ୍ ଟ୍ରାଞ୍ଜାକ୍ସନ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ରିସେଣ୍ଟଲି ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ସେ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଏଠି ଶୋ କରିବ। ତ ଯଦି ଆପଣମାନେ ଆକାଉଣ୍ଟ ରିଲେଟେଡ୍ ଅନ୍ୟ କୌଣସି ସର୍ଭିସ ଚାହୁଁଛନ୍ତି, ତ ତାପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ ଯଦି ଆପଣମାନେ କେବେ ବି ଚାହୁଁଛନ୍ତି ମେନ୍ ମେନୁକୁ ଯିବା ପାଇଁ, ତାହେଲେ ଆପଣମାନେ ଡାଇରେକ୍ଟ ହାଇ ସେଣ୍ଡ କରିକିନା ମେନ୍ ମେନୁକୁ ଯାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ହାଇ ସେଣ୍ଡ କରିଦେଉଛି। ତ ଏଠି ଗଲା ପରେ ଆଉ କ'ଣ କ'ଣ ସର୍ଭିସ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ତ ଦେଖନ୍ତୁ, ଗୋଟେ ଅଛି ଅନଲାଇନ୍ ସର୍ଭିସେସ୍। ଯଦି ଆପଣମାନେ ଏଠି ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି କ'ଣ କ'ଣ ଅଛି ଆପଣମାନେ ଏଠି ଦେଖିଦିଅନ୍ତୁ। ତ ଏଠି ଅନଲାଇନ୍ ସର୍ଭିସ ଉପରେ କ୍ଲିକ୍ କରନ୍ତୁ। PNB loan payment, open account online, locker availability, ତ ଏଇପରିକା ସବୁ ସର୍ଭିସ ଆପଣମାନଙ୍କୁ ଏଠି ମିଳିବ। ତ ଚାଲନ୍ତୁ, ଏଠି ଆଉ କ'ଣ କ'ଣ ସର୍ଭିସ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ତ ଏଠି ମୁଁ ବ୍ୟାକ୍ ଆସୁଛି। ତ ବ୍ୟାକ୍ ଆସିଲା ପରେ ଆଉ ଗୋଟେ ଦେଖନ୍ତୁ, ଗୋଟେ ଅଛି ଅଲ୍ ସର୍ଭିସେସ୍। ସେ ଅଲ୍ ସର୍ଭିସେସ୍ ଉପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଗୋଟେ ଅଛି account related service, emergency service, online service। ଏଠି ବହୁତ ସାରା ସର୍ଭିସ ଆପଣମାନଙ୍କୁ ମିଳୁଛି। ତ ଆପଣମାନଙ୍କୁ ଯେଉଁ ସର୍ଭିସ ଦରକାର, ସେଇ ସର୍ଭିସ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ଅଛି ଇମର୍ଜେନ୍ସି ସର୍ଭିସ ଅଛି। ତ ଇମର୍ଜେନ୍ସି ସର୍ଭିସରେ କ'ଣ କ'ଣ ଅଛି, ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନେ ଇମର୍ଜେନ୍ସି ସର୍ଭିସ ଉପରେ ଏଠି କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ ଏଠି କ'ଣ କ'ଣ ଆସୁଛି। ଯେଉଁ ଇମର୍ଜେନ୍ସି ସର୍ଭିସ ଆସିଗଲା, ତାପରେ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କର ହେଲା କ'ଣ, ବ୍ଲକ୍ ୟୁପିଆଇ, ଷ୍ଟପ୍ ଚେକ୍ ହେଲା, ବ୍ଲକ୍ ଡେବିଟ୍ କାର୍ଡ, ଏଇ ଯେଉଁଗୁଡ଼ାକ ସବୁ ଇମର୍ଜେନ୍ସି ସର୍ଭିସ ରହିଗଲା ନା, ସେ ସର୍ଭିସ ଗୁଡ଼ାକ ଆପଣମାନେ ଏଠି ପାଇପାରିବେ। ତ ଯଦି ଆପଣମାନେ କେବେ ବି ଚାହୁଁଛନ୍ତି ଆପଣ ମେନ୍ ମେନୁକୁ ଯିବା ପାଇଁ, ତାହେଲେ ଆପଣମାନେ ଏଠି ଡାଇରେକ୍ଟ ହାଇ ସେଣ୍ଡ କରି ପଠେଇ ଦିଅନ୍ତୁ। ଆପଣମାନେ ଏଠି ମେନ୍ ମେନୁକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଠି ଅଛି ଅଲ୍ ସର୍ଭିସେସ୍ ଆସିଗଲା। ଅଲ୍ ସର୍ଭିସରେ ଆପଣଙ୍କୁ ଏଠି ଆଉ କ'ଣ କ'ଣ ମିଳୁଛି ଦେଖିଦିଅନ୍ତୁ। ଦେଖନ୍ତୁ, ଗୋଟେ ଅଛି ଏଠି ଡେବିଟ୍ କାର୍ଡ ସର୍ଭିସେସ୍। ତ ଯଦି ଆପଣମାନେ ତା ଉପରେ କ୍ଲିକ୍ କରିକି ସେଣ୍ଡ କରୁଛନ୍ତି, ଆପଣମାନେ ଦେଖନ୍ତୁ ଆପଣ ଏଠି କ'ଣ କ'ଣ ସେ ଶୋ କରୁଛି। ତ ଏଠି ଡେବିଟ୍ କାର୍ଡ ସର୍ଭିସ ଆସିଗଲା, ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। ଡିସେବଲ୍ ଡେବିଟ୍ କାର୍ଡ କିମ୍ବା block debit card, debit card types, debit card pin set, EMI on debit card, debit card actions। ତ ଏହିପରି ଆପଣମାନଙ୍କୁ ବହୁତ ସାରା ସର୍ଭିସ ମିଳିଯିବ। ଯେଉଁଗୁଡ଼ା ଆପଣ ଯେଉଁ ସର୍ଭିସ ଆପଣମାନେ ଚାହୁଁଛନ୍ତି ଆଭେଲ କରିବା ପାଇଁ, ତାପରେ କ୍ଲିକ୍ କରିକି ଆପଣମାନେ ସେଣ୍ଡ କରନ୍ତୁ। ତାପରେ ଆପଣଙ୍କୁ ଦେଖିବ କେମିତି କ'ଣ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ସର୍ଭିସ ଦେଖିବା ପାଇଁ, ତାହେଲେ ଯେଉଁ ଅଲ୍ ସର୍ଭିସେସ୍ ତାପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି କ'ଣ ଅଛି, ଅନଲାଇନ୍ ବ୍ୟାଙ୍କିଂ ଚ୍ୟାନେଲରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିମ୍ବା ଆପଣ ଯଦି କ୍ରେଡିଟ୍ କାର୍ଡ ଉପରେ କ୍ଲିକ୍ କରି ଚେକ୍ କରିବା ପାଇଁ, ତାପରେ ଆପଣମାନେ ମଧ୍ୟ ଏଠି କ୍ଲିକ୍ କରିକି ଚେକ୍ କରିପାରିବେ। ଯେଉଁ ଅନଲାଇନ୍ ବ୍ୟାଙ୍କିଂ ଚ୍ୟାନେଲ ଅଛି, ଯଦି ଆପଣମାନେ ତାପରେ ଏଠି କ୍ଲିକ୍ କରୁଛନ୍ତି, ଗୋଟେ ଅଛି ମୋବାଇଲ ବ୍ୟାଙ୍କିଂ ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ, ଭୀମ ପିଏନବି। ତ ଆପଣମାନଙ୍କୁ ଯେଉଁ ଯେଉଁ ସର୍ଭିସ ଦରକାର, ସେ ସର୍ଭିସ ଉପରେ ଆପଣମାନେ ଏଠି କ୍ଲିକ୍ କରିକିନା ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣମାନେ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯେଉଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଅଛି, ତାକୁ ଆପଣମାନେ ସହଜରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତାର ଯେଉଁ ବାଲାନ୍ସ ହେଲା, ତାର ଯେଉଁ ହେଲା ଇ ଷ୍ଟେଟମେଣ୍ଟ ହେଲା କିମ୍ବା ତାର ଯେଉଁ ଡେବିଟ୍ କାର୍ଡ ବ୍ଲକ୍ ହେଲା କିମ୍ବା ତାକୁ ପିନ୍ ଜେନେରେଟ୍ ହେଲା, କିପରି ଭାବରେ କରିବେ, ତାର ଏଇ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଥିଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.